ଜଣେ ଦଳିତ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ସରପଞ୍ଚ ଗିରଫ। ଏ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବଡ଼ ଛତ୍ରଙ୍ଗ ଗାଁରେ। ଦୁଷ୍କର୍ମ ଅଭିଯୋଗ ନେଇ ଥାନାରେ ଏତଲା ପରେ ପୋଲିସ ସରପଞ୍ଚ ହାଦିଙ୍ଗ ମାଝୀଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ସରପଞ୍ଚ ଜଣକ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ପରେ ସେ ବିବାହ ପାଇଁ ରାଜି ହୋଇନଥିଲେ। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
ସରପଞ୍ଚ ଗୋଟେ ସେ ଆସିଲା ଆରୁ ସିଗାରେଟ୍ ଗୋଟେ ଦିଏ ବୋଲି କହିଲେ। ହଁ କଲି, ସିଗାରେଟ୍ ଗୋଟେ ଦେଲି। ସିଗାରେଟ୍ ଦେଲା ପରେ ପାଟିକୁ ଚୁଟି ଦେଲା। ଚୁଟି ଦେଇ ଘରେ ଜୋର ଜବରଦସ୍ତ ଇଏ କରିଦେଲା। ଆରୁ ମା ବାପାକୁ କିଛି କହିବୁ ନାହିଁ, କହିଲୁ ବୋଲେ ତୋତେ ମାରିଦେବି ବୋଲି ଡରି କରି ମା ବାପାକୁ କିଛି କହିଲି ନାହିଁ। ମା ବାପାକୁ ନ କହିଲା ପୂର୍ବରୁ ମା ବାପା ମୋତେ ଜାଣିଦେଲେ ଯେ ତୋତେ କାଣା ଅସୁବିଧା ଅଛି ବୋଲି କହିଲେ।
ତ ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରାଇଛୁ 376, 450, 506, 294 IPC ରେ और से आगे इन्वेस्टिगेशन ଚାଲୁଛି और जो भी ଆଇନ ଅନୁସାରେ କାରବାଇ କରିବାର ଅଛି ଆମେ କରିବୁ।